ଅସଲି କାଳିଅା ଭାଙ୍ଗିଲେ ନକଲି କାଳିଅାର ଅହଂକାର, ଯେଉଁଥିରେ ଅପମାନିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିଥିବା ନବୀନ ସରକାର ନିର୍ବାଚନ ପୂର୍ବରୁ କାଳିଆ ଯୋଜନାକୁ ନେଇ ଯେଉଁ ବଡ଼ ବଡ଼ ଭାଷଣବାଜି ମାରୁଥିଲେ, ତାହା ଆଜି ଚୁରମାର ହୋଇଗଲା ପରି ଲାଗୁଛି। ନବୀନଙ୍କୁ ନିର୍ବାଚନ ବୈତରଣୀ ପାରି କରିଥିବା କାଳିଆ ସମ୍ଭାଳି ପାରୁନାହାନ୍ତି। କାଳିଆ ଯୋଜନା ଏବେ ଅସମ୍ଭାଳ ହୋଇପଡ଼ିଛି, ଯେଉଁଥିପାଇଁ ଏବେ ମୋଦିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ନବୀନ। କାଳିଆକୁ ପିଏମ୍ କିଷାନ ଯୋଜନାରେ ମିଶାଇବାକୁ ଜୋରଦାର ଦାବି କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଷାନ ଓ କାଳିଆ ପାଇଁ ବର୍ଷକୁ କେନ୍ଦ୍ର 6000 ଏବଂ ରାଜ୍ୟ ସରକାର 4000 ଟଙ୍କା ଦେବେ। ଏଭଳି ଚିତ୍ର ବର୍ତ୍ତମାନ ସରକାର କହୁଥିବା ବେଳେ ତେବେ ଏଥିରୁ ଜଣାପଡ଼ୁଛି, ନିର୍ବାଚନ ପୂର୍ବରୁ ଜରୁରୀକାଳୀନ ପାଣ୍ଠିରୁ ଅର୍ଥ ଆଣି ବିକଳରେ ଯୋଜନା କରି ଟଙ୍କା ବାଣ୍ଟିବା ରାଜ୍ୟ ସରକାରଙ୍କର ଅସଲି ଚରିତ୍ର ପଡ଼ିଯାଇଛି ବୋଲି ଏବେ ବିଭିନ୍ନ ମହଲରେ ଆଲୋଚନା ହେଉଛି। Bureau news, new Odisha.
Convergence ହେବ, କାଳିଆ will continue. ଦ୍ୱିତୀୟ କିସ୍ତି ଦିଆ ଚାଲିଛି। ଦ୍ୱିତୀୟ କିସ୍ତି ବର୍ତ୍ତମାନ ଦିଆ ଚାଲିଛି। ବହୁତ ବ୍ୟକ୍ତି ଦିଆ ସରିଲାଣି ଏବଂ ତା ସାଥିରେ ଅଧିକା ଲୋକଙ୍କୁ ମଧ୍ୟ ଦିଆଯାଉଛି।